Has immediate impact on decision making for
Covid ମାଡ଼ରେ ତ୍ରସ୍ତ ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ରର ନୂଆ ପ୍ରୟାସ। ଶିଳ୍ପ ଅଭିବୃଦ୍ଧି ଓ ନିଯୁକ୍ତି ବଢ଼ାଇବା ଲାଗି 2,65,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀପାବଳିର ଦିନକ ପୂର୍ବରୁ ଘୋଷିତ ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ ଶିଳ୍ପ, ବ୍ୟକ୍ତିବିଶେଷ, ଖାସ୍ କରି କୋଭିଡ ଯୋଗୁଁ ଚାକିରି ହରାଙ୍କ ଲାଗି ଲାଭଦାୟକ ହେବ। ଏପରିକି 1000ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ନୂଆ ନିଯୁକ୍ତି ପାଇଁ ଭବିଷ୍ୟନିଧି ପାଣ୍ଠିର ସମସ୍ତ 24% ଅଂଶଦାନକୁ କେନ୍ଦ୍ର ଭରିବ ବୋଲି ଘୋଷଣା କରିଛନ୍ତି ନିର୍ମଳା। ଏହି ରିହାତି 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଅନ୍ୟପକ୍ଷରେ ନିର୍ମଳା କହିଛନ୍ତି, ଅକ୍ଟୋବର ଜିଏସ୍ଟି ସଂଗ୍ରହ ଗତବର୍ଷ ତୁଳନାରେ 10% ବୃଦ୍ଧି ପାଇଛି। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ମୋଟ 35.37 ବିଲିୟନ ଏଫ୍ଡିଆଇ ଆସିଛି, ଯାହାକି ଗତବର୍ଷ ତୁଳନାରେ 13% ଅଧିକ। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ 560 ବିଲିୟନକୁ ବୃଦ୍ଧି ପାଇଛି। ବ୍ୟାଙ୍କ କ୍ରେଡିଟ୍ ପରିମାଣ ବି 5.1% ବଢ଼ିଛି। ଫଳରେ ଖୁବ୍ ଶୀଘ୍ର ଅର୍ଥନୀତି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି କହିଛନ୍ତି ନିର୍ମଳା।
Monthly report, which predicts a strong return to proper growth of the Indian economy, to positive growth, and in Q3 itself there could be a strong growth which will bring into the positive terrain. And the expectation earlier was that it will be probably in the fourth quarter that we will reach that kind of a number, but RBI predicts probably that will happen even in the Q3.
GST collection अगर पिछले साल अक्टूबर में 95,000 करोड़ थी, तो इस साल अक्टूबर में 1,05,000 करोड़ हुई है, जो लगभग 10% ज़्यादा है। तो बिजली की खपत भी बढ़ी, जो 12% बढ़ी, जीएसटी कलेक्शन बढ़ी, जो लगभग 10% ज़्यादा है पिछले साल अक्टूबर से।
ସେହିପରି ପ୍ରଥମ ଥର ପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଘର କ୍ରୟ ଉପରେ ଟିକସ ରିହାତି ମିଳିବ। ଏହି ଯୋଜନାରେ କ୍ରେତାଙ୍କୁ 20% ପର୍ଯ୍ୟନ୍ତ ଆୟକର ରିହାତି ମିଳିବା ନେଇ ଘୋଷଣା ହୋଇଛି, ଯାହା ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତଙ୍କୁ ସୁହାଇବା ସହ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଭାରତ ସରକାର ବର୍ତ୍ତମାନ ଆମେଣ୍ଡମେଣ୍ଟ ବଳରେ କହୁଛନ୍ତି ଯେ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଉ ପ୍ରକୃତ କିଣା ଭ୍ୟାଲ୍ୟୁ ଏ ଭିତରେ 20% ପର୍ଯ୍ୟନ୍ତ ଯଦି ପ୍ରଭେଦ ଥାଏ, ତାହେଲେ ପୂର୍ବ ଭଳି ସେମାନେ ଆଉ ତାକୁ କମ୍ପ୍ୟୁଟେସନକୁ ନେବେ ନାହିଁ। ବଟ୍ ଏମିତି ଗୋଟେ କ୍ଲିୟର ଡାଇରେକ୍ସନ୍ ଆସିକିରି ଆମେଣ୍ଡମେଣ୍ଟ ହେଇଗଲେ ସମସ୍ତଙ୍କ ପାଇଁ ଫ୍ରି, ଆଉ ଏତେ ଏମ୍ବିଗୁଇଟି ରହିବନି।
କୋଭିଡ ଟିକାର ଗବେଷଣା ଓ ବିକାଶ ଲାଗି 900 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଆତ୍ମନିର୍ଭର ଭାରତ ସ୍କିମ୍ ଅନ୍ତର୍ଗତ ଶିଳ୍ପ ଭିତ୍ତିଭୂମିର ବିକାଶ, ନୂଆ ଶିଳ୍ପ ପ୍ରତିଷ୍ଠା ଲାଗି 10,200 କୋଟି ଟଙ୍କା ଦିଆଯାଇଛି। ଏଥିଲାଗି ବଜେଟ୍ରେ ଅତିରିକ୍ତ ବ୍ୟୟବରାଦ କରାଯିବ। ମନରେଗା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାବଦକୁ 10,000 କୋଟିର ସହାୟତା ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10,000 କୋଟି ଟଙ୍କା ଦିଆଯାଇଛି। ଗ୍ରାମାଞ୍ଚଳରେ ରୋଜଗାର ଓ ଖର୍ଚ୍ଚ ବୃଦ୍ଧିକୁ ଲକ୍ଷ୍ୟରେ ରଖି ଏହି ପଦକ୍ଷେପ ନିଆଯାଇଛି। ସାର ସବସିଡି ବାବଦକୁ 65,000 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି, ଯାହା ଦେଶର କୃଷକ ସମାଜ ପାଇଁ ଲାଭଦାୟକ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
Got flooded.